ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିକା ଆମେ ବନାମା ଲାଉ ପିଠା। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଲାଉ ପିଠା ଲାଗି ଆମକୁ ଦରକାର ଲାଉ, ନଡ଼ିଆ ଆଉ ଗୁଡ଼ ଆଉ ଚାଉଳ ଚୁନା। ସବୁଠୁ ଫାର୍ଷ୍ଟ ଆମେ କାଣା କର୍ମା, ଲାଉକେ ଏନ୍ତା ଛାଞ୍ଚି ସେଟାକେ ଭଲସେ ଧୋଇଦେମା। ଗୋଟା ଧୋଇଦେବେ, ନାଇଁ ତ କାଟିକିରି ଧୋଇଲେ ବେଶୀ ପାଏନ୍ ପାଏନ୍ ହେଇଯିବା। ଲାଉ ଛାଞ୍ଚିକିରି ରେଡ଼ି ରଖିଲା ପରେ ତାକେ ଆମେ ଏନ୍ତା ଖଣ ଖଣ କରି କାଟିଦେମା। ତାପରେ ଆମେ ଯେନ୍ ଗୁଡ଼ ରଖିଥିମା, ଗୁଡ଼କେ ବି ଏନ୍ତା କାଟିଦେମା। ଆପଣ ହେମନ ଦସ୍ତାରେ କୁଟି ବି ପାରବେ। ତାପରେ ଆମର ନଡ଼ିଆକେ ବି ଏନ୍ତା ଖଣ ଖଣ କରି କାଟିଦେମା। ସବୁ ଜିନିଷ ଏନ୍ତା କାଟିକିରି ରେଡ଼ି ରଖିଲା ପରେ ଚାଲୁନ୍ ଆମେ ଗୁଡ଼କେ ଏଛେନ୍ ମେଲ୍ଟ କରିଦେମା। ଭେଲା ଗୁଡ଼ରେ ବାଏଲ୍ ଥିସି, ମଇଲା ଥିସି, ତ ମେଲ୍ଟ କରିଦେଲା ପରେ ଛାନି ଦେଲେ କାଣା ହେସି କି ସବୁ ମଇଲା ତକ ଛାନି ହେଇଯାଏସି। ତାପରେ ଆମର ଲାଉକେ ପ୍ରେସର କୁକରରେ ଦେଇଦେମା ହୁଇସିଲ୍ ଗୁଟେ ମାରବାର୍କେ। ପାଣି ଅଧା କପ୍ ଦେଇକରି ତାକେ ହୁଇସିଲ୍ ମାରବେ, ବେଶୀ ପାଏନ୍ ନାଇଁ ଦେବେ, ନାଇଁ ତ ଏକ୍ସେସ୍ ପାଏନ୍ ତାପରେ ହେଇଯିବା। ଗୁଡ଼ ଦେଖୁନ୍, ଆମର ପାଏନ୍ରେ ଭଲ ଭାବେ ମେଲ୍ଟ ହେଇଗଲାନ। ଗୁଡ଼ ଯେନ୍ ବି ମେଲ୍ଟ କରବେ, ସେଥି ବି ଅଧା କପ୍ ବାଗିର୍ ନ ପାଏନ୍ ଦେବେ, ବେଶୀ ପାଏନ୍ ନାଇଁ କରବେ, କାହେଲେ କି ଲାଉରେ ବି ପାଏନ୍ ଅଂଶ ଥିସି। ତ ଗୁଡ଼କେ ଦେଖୁନ୍, ଏନ୍ତା ଆମେ ଚାହା ଛନାଥି ଛାନି ଦେମା ବେଲେ ତାର ଯେତେ ମଇଲା ସବୁ ଥିବା ସେଟା ଛାନି ହେଇଯିବା, ବାଏଲ୍ ଗୁଡ଼ି ବି ତଲେ ରହିଯିବା। ଲାଉ ସିଆଡ଼େ ଆମର ଗୁଟେ ହୁଇସିଲ୍ ଦେଇଦେଲାନ, କୁକରର ଗ୍ୟାସ୍ ବି ପଲେଇ ଗଲାନ। ଚାଲୁନ୍ କୁକରର କଭର ଖୋଲିଦେମା। ମୁଇଁ ଲାଉକେ କିନି ବିନା ପାଏନ୍ ଦେଇକିରି ସିଝେଇ ଦେଇଥିଲି, ତ ସେଟା ଟିକେ ବାକି ଲାଗି ଯାଇଥିଲା। ଫିର୍ ହାଇ ଫ୍ଲେମ୍ ବି ଦେଇଥିଲି, ତ ଆପଣ ସେ ଭୁଲ ନାଇଁ କରବେ। ହାଫ୍ କପ୍ ପାଣି ଦେବେ ଆଉ ଲାଉକେ ସିଝାବେ। ଲାଉକେ ସିଝି ସାରିଲା ପରେ ତାକେ ଏନ୍ତା ଜାଗା ଗୁଟେରେ ବାହାର କରିକି ଥଣ୍ଡା କରିଦେମା। ଥଣ୍ଡା ହେଇ ସାରିଲା ପରେ ତାକେ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡ ହେଇଗଲାନ ଦେଖୁନ୍ ବଢ଼ିଆ ଭାବେ। ତାପରେ ଏଇଟାକେ ଆମର ସେ ଗୁଡ଼ ପାଏନ୍ ଯେନ୍ ରଖିଥିମା, ସେଥି ତାକେ ଆଡ଼୍ କରିଦେମା ଆଉ ତାକେ ମିକ୍ସ କରିଦେମା। ଭଲ ଭାବେ ମିକ୍ସ କରି ସାରିଲା ପରେ ଏଥିରେ ଆମେ 1 କପ୍ ଚାଉଳ ଚୁନା ଏଡ଼୍ କରିଦେମା। ଆପଣ ଚାହିଁଲେ ଚାଉଳକେ ବତରେଇକିରି ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ସେଟା ବି ଏଡ଼୍ କରିପାରିବେ। ମୋର୍ ପାଖେ ଚୁନା ଆଭେଲେବୁଲ୍ ଅଛେ, ତ ମୁଇଁ ସେଥିରେ ଚାଉଳ ଚୁନା 1 କପ୍ ଦେଇକିରି ଭଲ ଭାବେ ମିକ୍ସ କରିଦେଲି। और ଲାଉ ସିଝା ପାଏନ୍ ଯେନ୍ ଟିକେ ବାଗି ରଗଲି ଥିଲା, ସେଟା ବି ଏଥିରେ ଦେଇଦେଲି। ତାପରେ ଆମର କାଟିକିରି ରଖିଥିବା ନଡ଼ିଆ ଦେଇଦେମା, ଇଟାକେ ଭଲସେ ମିକ୍ସ କରିଦେମା। ତାପରେ ଆମେ କଢ଼େଇରେ ତେଲ କିମ୍ବା ଘି ଗରମ କରିକିରି ଏଥିରେ ଆମର ବ୍ୟାଟରକେ ଆଡ଼୍ କରିଦେମା। ମୁଇଁ ଘିରେ କରିଥିଲି। ଦେଖୁନ୍, ଆମର ଲାଉ ପିଠା କେତେ ସୁନ୍ଦର ହେଇଛେ। ଇଟାକେ ଏଛେନ୍ ଆମେ ଉଲ୍ଟେଇ ଦେମା। ୱାଓ! ମୁଇଁ ଆଉ କିଛି ୱାର୍ଡ଼ ନାଇଁ କହେ, ଗୋଟେ ୱାର୍ଡ଼ ସିର୍ଫ କହେମି, ୱାଓ। ଆମର୍ ଗରମା ଗରମ ଲାଉ ପିଠା ଏନ୍ତା ବର୍ଷା ମାସେ ପୁରା ବନିକିରି ତୈୟାର ହେଇଗଲାନ। ଚାଲୁନ୍ ଆପଣମାନଙ୍କୁ କାଟିକିରି ଦେଖାମି। ଗୁଟେ ଲାଉ ପିଠା କରି ସାରିଲା ପରେ ଆଉ ଗୋଟେ ଲାଉ ପିଠା କଲି। ତ ଆରଟା କରୁନ୍ କରୁନ୍ ଘରର ଲୋକେ ଦେଖୁନ୍ ଅଧା ଖାଇ ସାରିଲେନ। ଆପଣ ମୋର୍ ଇ ଲାଉ ପିଠାର ରେସିପି ନିଶ୍ଚୟ ଟ୍ରାଏ କରବେ ଆଉ ଟ୍ରାଏ କରବେ, ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। Thank you for watching. Bye bye.